ଏଇଟା ସେଲ୍ଫି ପଏଣ୍ଟ। ମାନେ ଆଜି ଦଶମୀ ଆଉ ଏତେ ଭିଡ଼, ଏତେ ଲୋକ ଆସିଛନ୍ତି, you କାଣ୍ଟ ଇମାଜିନ୍। ମନ୍ଦିର ଭିତରେ ତ ଆଲାଉ ନାହିଁ ଫଟୋଗ୍ରାଫି ପାଇଁ, ତେଣୁ ସେଇଠି ଯାହା ଯେତିକି ଯିଏ ଫଟୋ ଉଠିଲା ପରେ ପୁଣି ଏଇଠି ଆସିକି ଫଟୋ ଉଠାଉଛନ୍ତି। ଆଉ ଯେଉଁ ଭଳିଆ ଭ୍ୟୁ ପଏଣ୍ଟ ଆସୁଛି ଏଠି ପୁରା ଜବରଦସ୍ତ। ତ ଏଇଟା ହେଉଛି ଶାଳିଆ ଡ୍ୟାମ୍, ଯେଉଁଟାକି ଅଛି ବାଣପୁର ମା ଭଗବତୀ ପୀଠଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ମନ୍ଦିର ଦର୍ଶନ କରିଦେବା। ଶାଳିଆ ଡ୍ୟାମ୍ ପାଖରେ ଗୋଟେ ମନ୍ଦିର ଅଛି, ମା ଡୋମଣୀ ଦେବୀଙ୍କ ମନ୍ଦିର। ତ ବର୍ତ୍ତମାନ ଆସି ପହଞ୍ଚିଲି ନିର୍ମଳ ଝର, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଖଲିକୋଟ ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। କରୋନା ପରେ ଟିକେ ଟୁରିଷ୍ଟ ଏଠି ଆସିବା ଟିକେ ବନ୍ଦ ଅଛି। ଏବେ ଟିକେ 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 ଆସିବା ଷ୍ଟାର୍ଟ ହେଲାଣି।